ସମସ୍ତ ମୋର ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆପଣମାନଙ୍କ ସାମ୍ନା ଗୋଟେ ଭିଡ଼ିଓ ନେଇକି। ତ ମୁଁ ଆଜି ବନେଇବି ଅମୃତଭଣ୍ଡାରେ ପିଜା। ତ ଚାଲନ୍ତୁ। ତ ସାଙ୍ଗମାନେ, ଏଠି ମୁଁ ଅମୃତଭଣ୍ଡା କିଛି କାଟି ନେଇଛି ଆଉ ଗାଜର ବି କାଟିଛି, କାହିଁକିନା ଗାଜର ଅଲଗା ଆଇଟମ୍ କରିବି। ତ ସାଙ୍ଗମାନେ, ଏଠି ମୁଁ ସିଝା ବସଉଛି, କଡ଼େଇରେ ପାଣି ଦେଇଛି। ତ ଦୁଇଟା ଯାକ ମିଶେଇକି ସିଝେଇଦେବି, ଗାଜର ଅମୃତଭଣ୍ଡା। ତ ସାଙ୍ଗମାନେ, ତ ଏଠି ସିଝେଇବା ପାଇଁ ଛାଡ଼ି ଦେଇଛି। ତ ଏପଟେ ମୁଁ ରେଡ଼ି କରୁଛି ମଇଦା। ମଇଦା ସାଙ୍ଗରେ ତ ଦହି ପକାଇଛି, ତ ତାପରେ ଲୁଣ ବି କିଛି ଦେଲି। ଭଲ ଭାବେ ତାକୁ ଚକୁଡ଼ି ଦେଉଛି, ଚକୁଡ଼ିକି ତ ଥୋଇ ଦେଉଛି। ସେପଟେ ମୁଁ ଅମୃତଭଣ୍ଡା ଯେଉଁ ସିଝିଥିଲା, ତ ତାକୁ କିଛି ଆଣିକି ପକାଇଲି, ଭଲ ଭାବେ ଚକୁଡ଼ି ଦେଲି। ତ ସାଙ୍ଗମାନେ, ଏଠି ମୁଁ ଥାଳି ଦେଇଛି, ଥାଳିରେ ତେଲ କିଛି ଦେଇଛି। ତାକୁ ତେଲଟାକୁ ଭଲ ଭାବେ ମିଶାଇକି ଏପଟେ ମୁଁ ସେଇ ଚକୁଟାକୁ ସବୁ ଯାକ ପୁରା ମିଶାଇଦେଲି ଥାଳିରେ। ତାପରେ ଟିକେ ଛୁରୀରେ କାଟିଦେଲି, କାହିଁକିନା ତ ସିଝିବନି। ତାପରେ ଟମାଟୋ ସସ୍, ଚିଲି ସସ୍ ଦେଇକିରି ଉପରେ ତାପରେ ଟିକେ ମୁଁ ଦେଇଦେଇଛି, କ'ଣ କହିଲେ ସାଙ୍ଗମାନେ, ତ ପନିର ଟିକେ, ଟମାଟୋ ଟିକେ ଆଉ ଲଙ୍କା ଟିକେ, ଶୁଖିଲା ଲଙ୍କା ଭାଜିକି ଦେଇଦେଇଛି। ତ ଏବେ ଆମେ କ'ଣ କରିବା, ଗୋଟେ ଜାଗାରେ ବସେଇବା। ତାକୁ ଘୋଡ଼େଇକି ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଥିଲି। ତ ସାଙ୍ଗମାନେ, ତ ଗ୍ୟାସ୍ ସିମ୍ରେ ରଖିକି ଏବେ ପିଜା ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି ତ ଦେଖନ୍ତୁ। ତ ସାଙ୍ଗମାନେ, ଅମୃତଭଣ୍ଡାରେ ପିଜା ତ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରିଛି। ଆପଣମାନଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି।